ମୋର ପୋଷ୍ଟର ଲାଗିଛି ଟ୍ରାଭେଲ ୱିଥାଉଟ୍ ମନି। ତ ସେ ମୋତେ କହିଲେ, ତ ଚାଲ ଭାଇ, ମୁଁ ତମକୁ ଆଜି ଚା ପିଉଛି। ଭैया, ବହୁତ ବହୁତ ଶୁକ୍ରିୟା, thank you. ଦେଖନ୍ତୁ, ଚା ଆଉ ବିସ୍କେଟ୍ ଦେଇଛନ୍ତି। ସେମାନେ ମୋର ସାଇନ୍ ବୋର୍ଡ଼ ଯେତେବେଳେ ଦେଖିଲେ, ତାପରେ କହିଲେ, ଆରେ ଆରେ ବସ, ମୁଁ ତମକୁ ଭାତ ଡାଲି ଖୁଆଇବି। ସାର୍, बहुत सारे लोग सोचते हैं कि बिना पैसे की ट्रैवल नहीं कर सकते, उनको कुछ बोलना चाहोगे? ମୋତେ ଏବେ ଦେଲେ ଖାଇବା ପାଇଁ। ଓକେ ମ୍ୟାମ୍, ବହୁତ ବହୁତ ଶୁକ୍ରିୟା, thank you. ତ ହାଲିଆ ହେଇଯାଇଛ, ମୁଁ ଜାଣିପାରୁଛି। ଆଉ ମୁଁ ତମଟା ଏମିତିରେ ବି ମୁଁ ସେ ଉପରକୁ ଯିବି, ଆଉ ତମେ ମୋତେ ଦେଇଦିଅ, ମୁଁ ନେଇଯିବି। बिना पैसे की ट्रैवल कर रहा हूँ, वो कुछ स्पेस मिलेगा कैंप मारने के लिए? मेरे पास कैंपिंग टेंट है और मैं बिना पैसे की चार धाम की यात्रा कर रहा हूँ, कुछ स्पेस मिल जाएगा?
जी भैया,
मेरे पास कैंपिंग टेंट है रहने के लिए।
बिना पैसे के यात्रा कर रहे हो?
मैं बिना पैसे की यात्रा कर रहा हूँ।
एक मिनट, एक मिनट। अजीत भाई, यूट्यूबर है एक बंदा, तो उनका खुद का अपना टेंट है, तो थोड़ा उनकी हेल्प हो सके, फ्री यात्रा कर रहे हैं, मतलब कि उनके पास पैसे नहीं है।
ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ କେଦାରନାଥ ମନ୍ଦିର ପାଖରେ। ଆପଣ ବହୁତ ବହୁତ ଶୁକ୍ରିୟା ହେ, thank you. ତ ଭାଇ ଆଜି ମୋତେ ଖାଇବାର ଦେଇଛନ୍ତି ରୁଟି। ନମସ୍କାର, ଜୟ ଜଗନ୍ନାଥ। ଦେବର কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ମଧ୍ୟ ଷ୍ଟାର୍ଟ ହେଉଛି କେଦାରନାଥ ଟ୍ରାକ୍ରୁ ଆଉ ଦେବଭୂମି ଉତ୍ତରାଖଣ୍ଡରୁ, କାହିଁକିନା କାଲି ରାତିରେ ମୁଁ ଟ୍ରାକ୍ କରୁଥିଲି କେଦାରନାଥର। ପାଖାପାଖି ଗୌରୀକୁଣ୍ଡରୁ 3-4 କିଲୋମିଟର ଆସିଲି। ଆସିଲା ପରେ ରାତି ହେଇଗଲା 10ଟା, 10:30। ତ ସେଇଥିପାଇଁ ଜଙ୍ଗଲ ଚଟି ବୋଲି ଗୋଟେ ଜାଗା ଥିଲା ଏଇଠି, ଏଇ ଏରିଆରେ ମୁଁ ବର୍ତ୍ତମାନ ନାଇଟ୍ ଷ୍ଟେ କରିଥିଲି। ଆଉ ଏବେର ଟାଇମ୍ ହେଲାଣି 5ଟା 46। ଆଉ ଏଇଠିକାର ଯେଉଁ ଲୋକମାନେ ଅଛନ୍ତି, ଷ୍ଟାଫ୍ ମାନେ ଅଛନ୍ତି, 5ଟା ବେଳୁ ସମସ୍ତେ ଆସିକି ଉଠିବା ପାଇଁ ମାନେ କହିଲେ। ତ ମୁଁ ବର୍ତ୍ତମାନ ସବୁ ସାମାନପତ୍ର ପେ କରିଦେଇଛି, ଖାଲି କ୍ୟାମ୍ପିଂ ଟେଣ୍ଟଟାକୁ ମୁଁ ପେ କରିବି। ଆପଣଙ୍କୁ ମୁଁ ଦେଖାଇ ଦେଉଛି। ମୁଁ ଏଇଠି କାଲି ରାତିରେ ନାଇଟ୍ କ୍ୟାମ୍ପ କରିଥିଲି। ଦେଖନ୍ତୁ, ଏଇଠି ମୁଁ କାଲି କ୍ୟାମ୍ପିଂ ଟେଣ୍ଟକୁ ମାରିଥିଲି। ତ ଏବେ ଯେହେତୁ ଟାଇମ୍ ହେଲାଣି, ଏଇଠୁ ସବୁ ସଫାସଫି ହେବ, ତ ସେମାନେ କହିଲେ ଜଲ୍ଦି କିନା ଉଠିବା ପାଇଁ, ତ ସେଇଥିପାଇଁ ମୁଁ ସବୁ କିନା ପେ କରିଦେଉଛି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଜଲ୍ଦି ଜଲ୍ଦି କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିବା। ମୁଁ ସେଠାରୁ ବାହାରିବା ପରେ କିଛି ବାଟ ଟ୍ରେକିଂ କରିକି ଆସୁଥିଲି, ଆଉ ଜଣେ ଭାଇ ଦେଖା ହେଲେ। ସେମାନେ ଦେଖିଲେ ମୋର ପୋଷ୍ଟର ଲାଗିଛି ଟ୍ରାଭେଲ ୱିଥାଉଟ୍ ମନି। ତ ସେ ମୋତେ କହିଲେ, ତ ଚାଲ ଭାଇ, ମୁଁ ତୁମକୁ ଆଜି ଚା ପିଉଛି। ତ ମୁଁ ତାପରେ ଏଠିକି ଆସିଲି। ଆସିବା ପରେ ଭାଇ ମୋ ପାଇଁ ଚା ବନେଇ ଦେଇଛନ୍ତି। भैया, आपका नाम?
मयंक चौहान।
और उनका भैया, आपका नाम?
Mahesh backpacker.
Mahesh backpacker. ତ ଭାଇ ବି ଅଲସୋ ଗୋଟେ ଟ୍ରାଭେଲର। ତ ଭାଇ, भैया भी और एक ट्राभेलर है ना? ତ ଭାଇ ଜଣେ ଟ୍ରାଭେଲର, ତ ସେଇଥିପାଇଁ ସିଏ ମୋତେ କହିଲେ କି ମୁଁ ବି ତମେ ଯେମିତି ଟ୍ରାଭେଲ୍ କରୁଥିଲ, ମୁଁ ବି ସେମିତି କରୁଥିଲି, ମୋତେ ବି ବହୁତ ସାରା ଲୋକ ହେଲ୍ପ କରୁଥିଲେ। ତ ଚାଲ, ଆଜି ମୁଁ ତୁମକୁ ମୋ ଷ୍ଟଲ୍ରେ ମୁଁ ତୁମକୁ ଚା ପିଉଛି। ତ ସେଇଥିପାଇଁ ସକାଳୁ ସକାଳୁ ଭାଇଙ୍କ ଦୋକାନରେ। भैया, ବହୁତ ବହୁତ ଶୁକ୍ରିୟା, thank you. ଦେଖନ୍ତୁ, ଚା ଆଉ ବିସ୍କେଟ୍ ଦେଇଛନ୍ତି। ଓକେ भैया, ବହୁତ ବହୁତ ଶୁକ୍ରିୟା। ତ ଚାଲନ୍ତୁ, ଆଜି କେଦାରନାଥର ପ୍ରଥମ ଚା ଭାଇଙ୍କ ଦୋକାନରୁ। ସକାଳୁ ସକାଳୁ ଉଠି ଭାଇଙ୍କ ପାଖରେ ଟିକେ ଚା ପିଇ 2 କିଲୋମିଟର ଟ୍ରାକ୍ କଲା ପରେ ଏବେ ଆମକୁ ଗୋଟେ ବହୁତ ବଡ଼ ବରଫର ପାହାଡ଼ ଦେଖିବା ପାଇଁ ମିଳିଗଲା। ଏଇଠୁ କେଦାରନାଥର ଟ୍ରାକ୍ ହେଉଛି ଆଉ 10.5 କିଲୋମିଟର, ମାନେ 11 କିଲୋମିଟର ପାଖାପାଖି। ତ ଭାଇ, 1-2 କିଲୋମିଟର ଚାଲିବା ପାଇଁ ବି ବହୁତ ହି କଷ୍ଟ ହେଇଯାଉଛି, କାହିଁକିନା ଦେଖନ୍ତୁ, ମୁଁ ଯେଉଁ ମାନେ ଏମିତି ସବୁ ସିଡ଼ି ଥାଉଛି, ଏଇ ସିଡ଼ି ଗୁଡ଼ାରେ ସବୁ ବ୍ୟାଗ୍ ରଖି ରଖି ମୁଁ ବର୍ତ୍ତମାନ ପାଣି ବୋଟଲ ଧରିଛି, କାହିଁକିନା ଭାଇ ଏପଟେ ଯଦି ଆସୁଛନ୍ତି, ପାଣି ବୋଟଲ ଗୋଟେ ଗୋଟେ 60 ଟଙ୍କା। ତ ରାସ୍ତାରେ ବହୁତ ସାରା ଟାଙ୍କି ରହୁଛି ପାଣି ଫିଲ୍ କରିବା ପାଇଁ, ତ ସେମିତି କିଛି ଅସୁବିଧା ନୁହଁ। ପାଣି ପିଇ ପିଇ ସଫରର ମଜା ନେଇଯାଇ ଲୋକମାନଙ୍କୁ ଦେଖି ଦେଖି, ଲୋକମାନେ କିଏ ପାଲଙ୍କିରେ ଯାଉଛି ତ କିଏ ଘୋଡ଼ାରେ ଯାଉଛି ତ କିଏ ସବାରିରେ ଯାଉଛି, ବହୁତ କିଛି ଅଲଗା ଅଲଗା ଆକ୍ଟିଭିଟି ଏଠି ଦେଖିବା ପାଇଁ ମିଳିଯାଉଛି। ତ ଚାଲନ୍ତୁ, ଦେଖନ୍ତୁ, ବରଫର ପାହାଡ଼ ଯେହେତୁ ଦେଖିବା ପାଇଁ ମିଳିଗଲା, ତ ଭୋଲେ ବାବାଙ୍କ ଦର୍ଶନ ବହୁତ ଜଲ୍ଦି ହେଇଯିବ, କାହିଁକିନା ଯେତେବେଳେ ବରଫର ପାହାଡ଼ ଦେଖିବା ପାଇଁ ମିଳିଯିବ, ସେତେବେଳେ କଷ୍ଟଟା ଆଉ ଜଣାପଡ଼େନି। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଭୀମବାଡ଼ା ପାଖରେ। ଆଉ ଆପଣ ଦେଖନ୍ତୁ, ସେଇଟା ଗୋଟେ ରାସ୍ତା ହେଇଛି, ସେଇପଟେ ରାସ୍ତାରେ ସବୁ ଘୋଡ଼ାମାନେ ଯିବା ପାଇଁ, ଆଉ ଏଇପଟେ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇପଟେ ଲୋକମାନେ ଟ୍ରାକିଂ କରିବା ପାଇଁ। ଆଉ ମୋ ସାମ୍ନାରେ ଆମର ଦୁଇ ଜଣ ଭାଇ ଦେଖା ହେଇଗଲେ। ଭାଇ, ଆପଣଙ୍କ ନାଁଟା?
ସୁରେନ୍ଦ୍ର।
ହାଁ?
ସୁରେନ୍ଦ୍ର।
ଭାଇ, ଆପଣଙ୍କର?
ଶ୍ରୀତମ।
ସୀତମ। ତ ଆମ ଭାଇମାନେ ସବୁ ଆମକୁ ଜାଣିଛନ୍ତି।
ହଁ।
ଆମେ ଭୁବନେଶ୍ୱରରେ ଦେଖା ହଉଥିଲା, ଆଜି କେଦାରନାଥରେ ଦେଖା ହେଲା ଆଉ ନା?
ଦେଖା ଭାଇଙ୍କୁ ସପୋର୍ଟ କରନ୍ତୁ।
ଭୁବନେଶ୍ୱରରେ ଯେତେବେଳେ ଆମେ କାମ କରୁଥିଲି, ମୁଁ ଭାଇଙ୍କୁ ଦେଖା ହେଇଥିଲା। ତ ଏବେ କେଦାରନାଥ ଟ୍ରାକ୍ରେ ଦେଖା ହେଲା।
କେଦାରନାଥରେ ଦେଖା ହେଇଗଲା।
ଜୟ ବାବା। ଦେଖି ଦିଅନ୍ତୁ, ଭାଇଙ୍କ ପାଲିକିରେ ମୁଁ ବସିକି ଭିଡ଼ିଓ କରିଥିଲି, ଆପଣ ଦେଖିଥିବେ। ଓକେ, thank you.
Okay, thank you.
नहीं मिला क्या? वो नहीं मिला क्या आज?
कुछ नहीं मिला आज, अब मिल जाएगा, थोड़ा चढ़ाई है उधर, वहाँ से मिल जाएगा।
अच्छा, ओके भैया, बहुत मेहनत कर रहे हो, बढ़िया बढ़िया, चलो चलो। ତ ଚାଲନ୍ତୁ, ଏମିତି ସଫରର ମଜା ନେଇ ନେଇ ବହୁତ ସାରା ସାଙ୍ଗସାଥି ମାନେ ଅଲଗା ଅଲଗା ଲୋକମାନଙ୍କ ସହିତ ମିଶି ମିଶି ମଜା ଲାଗିଲା କି। ପାହାଡ଼ ତ ଆପଣ ଦେଖିପାରୁଥିବେ, ଏଇଠୁ ବରଫର ପାହାଡ଼ ବହୁତ ହି ପାଖରେ ଅଛି, ମାନେ ମନ୍ଦିର ତ ପାଖରେ ଥିଲାବେଳେ ଦେଖାଯାଉଛି, କିନ୍ତୁ ଏଇଠୁ ଆହୁରି 8 କିଲୋମିଟର ଆମକୁ ଟ୍ରାକ୍ କରିବା ପାଇଁ ପଡ଼ିବ। ପାହାଡ଼ ଚଢ଼ିବା ରାସ୍ତାରେ ଗୋଟେ ବହୁତ ହି ସୁନ୍ଦର ଝରଣା ଦେଖିବା ପାଇଁ ମିଳିଲା। ତ ମୁଁ ଭାବିଲି ଏଠି ଟିକେ ସିନେମାଟିକ୍ ଭିଡ଼ିଓ ଟିକେ ନେବି, ସେଇଥିପାଇଁ ଏଠି ଟିକେ ରହିଗଲି। କାହିଁକିନା ରାସ୍ତାରେ ନର୍ମାଲି ମୁଁ ଭିଡ଼ିଓ ସୁଟ୍ କରିପାରୁନି, କାହିଁକିନା କେଉଁଠି ଟ୍ରାଇପଡ଼ ବି ରଖିହେବନି। ଘୋଡ଼ା ଲୋକମାନେ ଯେଉଁ ସ୍ପିଡ଼ରେ ଚାଲୁଛନ୍ତି, ଯଦି ଟ୍ରାଇପଡ଼ କିଛି ରଖୁଛନ୍ତି ବି ତାହେଲେ ସିଏ ବି ପଡ଼ିଯିବ। ତ ସେଇଥିପାଇଁ ଏଇଟା ଦେଖନ୍ତୁ ଟିକେ ଟିକେ ଫାଙ୍କା ଜାଗାଟା ଅଛି, ତ ସେଇଥିପାଇଁ ଏଇଠି ଆମେ ଟ୍ରାଇପଡ଼ ଲଗେଇକିରି କିଛି ଗୋଟେ ଭଲ ଟିକେ ସିନେମାଟିକ୍ ସଟ୍ ଟିକେ ନେଇପାରିବା। ଏବେ ଏଠି ଝରଣା ପାଖରେ ଟିକେ ଭଲ ଭିଡ଼ିଓ ସୁଟ୍ କରିଦେଲେ, ଯେଉଁଟାକି ଦେଖିବା ପାଇଁ ଟିକେ ଭଲ ଲାଗିବ। ଆଉ ଏବେର ଟାଇମ୍ ହେଲାଣି 11:12। ଆଉ ସକାଳୁ ତ ଆପଣମାନେ ଦେଖିଥିଲେ ଗୋଟେ ଚା ଦୋକାନରେ ଆମକୁ ବ୍ରେକଫାଷ୍ଟ କରିବା ପାଇଁ ଭାଇ ଆମକୁ ଦେଇଦେଇଥିଲେ ଟିକେ ଚା ଆଣ୍ଡ ବିସ୍କେଟ୍ ଖାଇବା ପାଇଁ। ଆଣ୍ଡ ମୋ ପାଖରେ କାଲି ଯାହା ବିସ୍କେଟ୍ ଥିଲା, କାଲିର ବିସ୍କେଟ୍। ତ ମୁଁ ଏଇଠି ବର୍ତ୍ତମାନ ଝରଣା ସହିତ ଏଇଟା ହେଉଛି କ'ଣ ଭିଟା ମେରିଗୋଲ୍ଡ, ଭିଟା ମେରିଗୋଲ୍ଡର ଟେଷ୍ଟ ବର୍ତ୍ତମାନ ମୁଁ ଝରଣା ପାଖରେ ବସିକି ନେବି। ଏବେ ମୁଁ ଫାଇନାଲି ସେଇ ବ୍ରିଜ୍ ଉପରକୁ ଆସିଯାଇଛି, ଆଉ ଏଇ ବ୍ରିଜ୍ ପାଖରେ ଟିକେ ଫଟୋ ଭିଡ଼ିଓ ଲୋକମାନଙ୍କୁ କହି ଟିକେ ଭିଡ଼ିଓ ସୁଟ୍ କରିଦେଲି। ତାପରେ ଦେଖନ୍ତୁ ସେପଟେ ତ ଲୋକମାନେ ଆସୁଛନ୍ତି, ଆଉ ବରଫର ପାହାଡ଼ ରହିଲା ମଝିରେ, ଆଉ ଏପଟେ ସବୁ ଲୋକମାନେ ଚଢ଼ି ଚଢ଼ି ଯାଉଛନ୍ତି। ଦେଖନ୍ତୁ ଯେଉଁ ଆପଣଙ୍କୁ ଏଇ ବ୍ଲୁ କଲର୍ର ପାଲୁ ଗୁଡ଼ା ଦେଖାଯାଉଛି, ଯେଉଁ ପର୍ଯ୍ୟନ୍ତ ଦେଖାଯାଉଛି ସେଇ ଉପରର ସିଡ଼ି, ସେପଟେ ସବୁ ବୁଲି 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 ଆମର ସେଇ ସାଇଡ଼କୁ ଯିବା ପାଇଁ ପଡ଼ିବ। ତ ଭାଇ ହାଲତ ବି ଖରାପ ହେଉଛି, କିନ୍ତୁ ଏଇ ଯେଉଁ ଭ୍ୟୁ ନେଚର୍ ୟାକୁ ଦେଖିକିରି ଭାଇ ମାନେ ଆଗକୁ ବଢ଼ିବା ପାଇଁ ଇଚ୍ଛା ହେଉଛି। ଯେତେ ଆଗକୁ ଯାଉଛନ୍ତି ସେତେ ସୁନ୍ଦର ସୁନ୍ଦର ମାନେ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଭୀମବାଡ଼ରୁ କିଛି ବାଟ ଆଗକୁ ଆସିଛୁ, ଆଗକୁ ଆସିବା ରାସ୍ତାରେ ପୁଣି ଥରେ ବର୍ଷା ହେଇଗଲା। ତ ଦେଖନ୍ତୁ ଏଇ ଏମିତି କିଛି ରେନ୍ ସେଲ୍ଟର ଗୁଡ଼ା ଅଛି, ଯେଉଁଥିରେ କି ଲୋକମାନେ ଏଠି ରହିପାରିବେ ଟିକେ ବର୍ଷାରୁ ବଞ୍ଚିବା ପାଇଁ। ଏଠି ସବୁ ଲୋକମାନେ ରେନ୍ କୋଟ୍ ଚେଞ୍ଜ କରୁଛନ୍ତି, ଦେଖନ୍ତୁ କପଡ଼ା ଫପଡ଼ା ସବୁ ଚେଞ୍ଜ କରିକିରି ବର୍ତ୍ତମାନ ଯାଉଛନ୍ତି। ଏଇଠି ବର୍ଷା ତ ଜୋରରେ ଆସିଗଲା, ମୁଁ ଭାବୁଛି ଏଠି ଟିକେ ରହିବି, ତାପରେ ବର୍ଷାଟା ଛାଡ଼ିଲେ ରେନ୍ କୋଟ୍ ପିନ୍ଧିବା, ନହେଲେ ଟିକେ ପରେ ଯଦି ବର୍ଷା ନ ଛାଡ଼ିବ ରେନ୍ କୋଟ୍ ପିନ୍ଧିକି ଯିବା। कहाँ से हो भैया?
मथुरा, मथुरा वृंदावन।
मथुरा। ଓକେ ଭैया, ରାଧେ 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 ରାଧେ।
राधे राधे।
ରେନ୍ ସେଲ୍ଟର ପାଖରେ ମୁଁ କିଛି ସମୟ ଅପେକ୍ଷା କଲି, କିନ୍ତୁ ବର୍ଷା ଛାଡ଼ିଲାନି ହେଲେ, ତ ସେଇଥିପାଇଁ ରେନ୍ କୋଟ୍ ପିନ୍ଧି ବର୍ତ୍ତମାନ ମୁଁ ବାହାରିଲି ଟ୍ରେକ୍ କରିବା ପାଇଁ, କାହିଁକିନା ଟାଇମ୍ଟାକୁ ୱେଷ୍ଟ ନ କରିବା ପାଇଁ ପଡ଼ିବ। ତ ଏମିତିରେ ବି ମୋତେ ଆହୁରି 7-8 କିଲୋମିଟର ଟ୍ରେକ୍ କରିବାର ଅଛି। ତ ସବୁ ଲୋକମାନେ ମଧ୍ୟ ରେନକୋଟ୍ ପିନ୍ଧିକି ଯାଉଛନ୍ତି। ବର୍ତ୍ତମାନ ଝିପ୍ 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 ବର୍ଷା ହେଉଛି, ଏତେ ଜୋରରେ ବି ନାହିଁ, କିନ୍ତୁ ଏଇ ଯେତିକି ବର୍ଷାଟା ହେଉଛି ଯଦି ରେନକୋଟ୍ ନ ପିନ୍ଧିବେ ଆପଣଙ୍କର କପଡ଼ାଠୁ ନେଇକରି ବ୍ୟାଗ୍ ସବୁକିଛି ଓଦା ହେଇଯିବ, ଯେଉଁଥିଫଳରେ ଆପଣ ଉପରକୁ ଗଲେ ସର୍ଭାଇଭ୍ କରିବାଟା ବହୁତ ହି କଷ୍ଟ ହେବ, କାହିଁକିନା ବରଫ ଏରିଆରେ ଭାଇ ଥଣ୍ଡାରେ ରହିବାଟା ବହୁତ ହି କଷ୍ଟ। ଏବାର ଟାଇମ୍ ହେଲା 2:24, ଆଉ ପାହାଡ଼ ଚଢ଼ି ଚଢ଼ି ଭାଇ ହାଲତ ପୁରା ଖରାପ ହେଇଗଲା। ତ ସକାଳୁ କିଛି ଖାଇନଥିଲି, ସକାଳୁ ଆପଣ ଦେଖିଥିଲେ ଚାଏ ଟିକେ ବିସ୍କେଟ୍ ଟିକେ ଗୋଟେ ଭାଇ ଦେଇଥିଲେ ଖାଇବା ପାଇଁ, ସ୍ନାକ୍ସ ଟିକେ। ତାପରେ ମୋ ପାଖରେ ଯାହା ବିସ୍କେଟ୍ ଥିଲା ସେତିକି ଟିକେ ଖାଇଥିଲି। ତାପରେ ରାସ୍ତାରେ ପାଣି ଫାଣି ଟିକେ ପିଇକି ଆସୁଥିଲି। ଆଉ ଯେହେତୁ ଭୋକ ବହୁତ ଜୋରେ ଲାଗିଲାଣି, କାହିଁକିନା ପାହାଡ଼ ଚଢ଼ିବ, ଦୁଇଟା ବ୍ୟାଗ୍, ଏଇଠି ଗୋଟେ ବ୍ୟାଗ୍ ରହିଲା, ଏଇଠି ଗୋଟେ ବ୍ୟାଗ୍ ରହିଲା, ଦୁଇଟା ଯାକ ଧରିକି ପାହାଡ଼ ଚଢ଼ିବାଟା ବହୁତ ହି କଷ୍ଟ ହେଉଛି। କିନ୍ତୁ ଯେ ଏତେ ଦୂର ଆସିଲି, ମାନେ ଏବେ ଅଲମୋଷ୍ଟ 8-9 କିଲୋମିଟର ଆସିଗଲିଣି, ଏଇଠୁ ଆଉ ମାତ୍ର ସେଇ 6 କିଲୋମିଟର ରାସ୍ତା ଅଛି। କିନ୍ତୁ ବହୁତ ଜୋରରେ ଭୋକ ଲାଗିଲା, ମୁଁ ଆଉ ଲାଇକ୍ ନିଜ କଣ୍ଟ୍ରୋଲ କରିପାରିଲିନି କି ଖାଇବା ପାଇଁ। ତ ସେଇଥିପାଇଁ ମୁଁ ଗୋଟେ ଦୋକାନକୁ ଆସିଲି ଖାଇବା ପାଇଁ। ତ ଏ ଭାଇଙ୍କୁ, ସାର୍ आपका नाम? बीरू। ଓକେ ସାର୍, ସାର୍ मैं ବିନା ପଇସା କି 4 ଦିନ ଯାତ୍ରା କର रहा हूँ। ତ ମୁଁ ଆସିଲି, ମୁଁ ଭାବିଲି କି ଚାଲନ୍ତୁ ଗୋଟେ ଖାଇଦେବା। ତାପରେ ମୁଁ ପଚାରିଲି କି ପରଟା କେତେ ଟଙ୍କା କ'ଣ ନେଉଛନ୍ତି, ତ ସେ କହିଲେ ପରଟା ସେଇ 60-70 ଟଙ୍କା ଆସୁଛି। ତାପରେ ସେମାନେ ମୋର ସାଇନ୍ ବୋର୍ଡ଼ ଯେତେବେଳେ ଦେଖିଲେ, ତାପରେ କହିଲେ ଆରେ ଆରେ ବସ, ମୁଁ ତୁମକୁ ଭାତ ଡାଲି ଖୁଆଇବି। ତ ମୁଁ କହିଲି ଠିକ୍ ଅଛି। ତ ସାର୍ ବହୁତ ବହୁତ ଶୁକ୍ରିୟା ସାର୍, thank you. ତ ସେଇଥିପାଇଁ ଏଇଠି ଆସିଲେ ବସିଗଲି, କାହିଁକିନା ଭାଇ ବିନା ଖାଇକିରି ଟୋଟାଲି ଏଇଠି ଚାଲିବାଟା ବହୁତ ହି କଷ୍ଟ ହେଇଯାଉଛି। ଏଇଠୁ ଆହୁରି वहीं से और 5-6 କିଲୋମିଟର ही होता है ନା, ତ ଆହୁରି 6 କିଲୋମିଟର ରାସ୍ତା ଅଛି। ତ ଭାଇ ହାଲତ ସତରେ ଭାଇ ବହୁତ ଖରାପ ହେଲାଣି। ମହାଦେବ ଦର୍ଶନ କରିବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼ୁଛି ସେଇଟା ଆପଣମାନେ ବୁଝିପାରୁଥିବେ। ବର୍ତ୍ତମାନ ମୁଁ ସାର୍ଙ୍କ ଦୋକାନରେ ଏବେ ଖାଇଦେଲି। ତ ମୁଁ ଏବେ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ବହୁତ ସାରା ପିଲାମାନେ ଆପଣ ଦେଖିଥିବେ ଭାବୁଛନ୍ତି କି ମାନେ ଆମେ ପଇସା ଦେଇକି ଖାଉଛନ୍ତି, ତାପରେ ଲୋକଙ୍କୁ କହୁଛନ୍ତି କି ନାଇଁ ପଇସା ଦିଆହେଇନି। ତ ମୁଁ ସାର୍ଙ୍କ ସହିତ କହିବି, ସାର୍ बहुत सारे लोग सोचते हैं कि बिना पैसे की ट्रैवल नहीं कर सकते, उनको कुछ बोलना चाहोगे?
कोई चिंता नहीं, कोई फिर आओ अब मजे में केदारनाथ के बाबा दर्शन करने।
तो और मतलब बहुत सारे लोग ऐसे भी सोचते हैं कि मैं जैसे कि अभी आपने मेरे को खाने के लिए दिए, बहुत सारे लोग ऐसे सोचते हैं कि मैं आपको पैसा दिया, इसके बाद मैं आपको बुलाया कि नहीं मेरे को फ्री में खाना दिया, ऐसा कुछ है क्या?
नो नो नो, कुछ नहीं। आइए आइए, welcome welcome Devbhoomi Uttarakhand में।
ତ ହଁ ଦେଖନ୍ତୁ ଭାଇ, ଏମିତି ମାନେ ସେମିତି ନାହିଁ, ଯଦି ଆପଣ ଗୋଟେ ମାନେ ଭକ୍ତି ମନରେ ଆସୁଛନ୍ତି ଦେନ୍ ଆପଣଙ୍କୁ କୋଉଠି ନା କୋଉଠି ଭଲ ବାବା ଦେଇଦେବେ ଖାଇବା ପାଇଁ। ଓକେ ସାର୍, ବହୁତ ବହୁତ ଶୁକ୍ରିୟା, thank you. ତ ଚାଲନ୍ତୁ ଏବେ ଆମର ଏଇଠୁ ଆଉ ସେଇ 6.5 କିଲୋମିଟର ସମଥିଙ୍ଗ ଟ୍ରାକ୍ ଅଛି, ଆଉ ଲୋକମାନେ ତ ଆସୁଛନ୍ତି।
Welcome welcome, Har Har Mahadev.
ଦେଖନ୍ତୁ ବର୍ତ୍ତମାନ ସନ୍ଧ୍ୟା ହେଲାଣି ଆଉ ଥଣ୍ଡା ମଧ୍ୟ ବଢ଼ି ବଢ଼ି ଆସିଲାଣି। ତ ଚାଲନ୍ତୁ ଆଉ ଡେରି ନକରି ଆମେ ଏଇଠୁ ବାହାରିବା।
ଏବେର ଟାଇମ୍ ହେଲା 5:15। ଆଉ ଏବେ ମୁଁ ଆସି ପହଞ୍ଚିଗଲି କେଦାରନାଥର ବେସ୍ କ୍ୟାମ୍ପ ପାଖରେ। ଏଇଠୁ କେଦାରନାଥର ଡିଷ୍ଟାନ୍ସଟା ହେଉଛି ଆଉ ପାଖାପାଖି 2 କିଲୋମିଟର ସମଥିଙ୍ଗ। ଏଇଠି ଗୋଟେ ହେଲିପ୍ୟାଡ୍ ଅଛି ଯେଉଁଟା ଦେଖୁଛନ୍ତି, କିନ୍ତୁ ଏଇଟା ଆଉ ୟୁଜ୍ ହେଉନି। ଆଗରୁ ଏଇଟା ୟୁଜ୍ ହେଉଥିଲା, ତାପରେ ଏଇଟା ଏବେ ବନ୍ଦ ଅଛି। ଆଉ ଏଇଠି ସବୁ ହେଲିକପ୍ଟର ଗୁଡ଼ା ତ ସେପଟ ସାଇଡ଼୍ ଯାଉଛନ୍ତି। ଆଉ ଏପଟେ ଦେଖନ୍ତୁ, ବହୁତ ସାରା ଲୋକମାନେ କ୍ୟାମ୍ପିଂ ଟେଣ୍ଟ ଲଗେଇଛନ୍ତି, ଯେଉଁମାନେ ପର୍ସନାଲ୍ କ୍ୟାମ୍ପ ହେଲା, ଯେଉଁମାନଙ୍କର ଯେଉଁ ଏଇଠି ଯେଉଁ ବୁକିଂ କରୁଛନ୍ତି। ଦେଖନ୍ତୁ, ବହୁତ ସାରା କ୍ୟାମ୍ପ ଲାଗିଛି। ଆଉ ଏପଟ ସାଇଡ଼୍, ସେଇ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ସେପଟ ସାଇଡ଼୍କୁ ମୋତେ ଯିବାର ଅଛି। ତ ଲଗଭଗ ମୋତେ ଆଉ ସେଇ 2-3 କିଲୋମିଟର, ମେ ବି 2-3 କିଲୋମିଟର ହେଇଥାଇପାରେ, ତ ସେତିକି ଯିବା ପାଇଁ ପଡ଼ିବ। ଆଉ ଭାଇ, ଯେତେ ଉପରକୁ ଉପରକୁ ଆସ, ସେତେ ଉଠାଣି ଉଠାଣି ହେଇଯାଉଛି। ମାନେ ସିଧା ଚଢ଼ିବାଟା ଭାଇ ବହୁତ ହି କଷ୍ଟ ହେଇଯାଉଛି। ତାପରେ ସିଧା ଏମିତି ସିଡ଼ି ଯା ଯିବାକୁ ମୋର ବ୍ୟାଗ୍ଟା ମୋତେ ପଛକୁ ଝିକୁଛି, ତ ମାନେ ହାଲିଆ ନ ଲାଗିଯାଉଥିଲେ ହାଲିଆ ଲାଗୁଛି। ଆଉ ଏବେ ଗୋଟେ ହେଲିକପ୍ଟର ଆସିଲା। ଏ ଦେଖନ୍ତୁ, ସେଇ ସାଇଡ଼୍ରେ ଯାଇକିରି ସେଇ ମଝିରେ ଯେଉଁ ଫାଙ୍କା ଦେଖାଯାଉଛି, ସେଇପଟେ ଯିବ। ସେଇପଟେ ଗଲା ପରେ ବାକି ସେଠି ଲ୍ୟାଣ୍ଡ କରିଦେବ। ମାନେ ମନ୍ଦିର ପାଖରେ ହିଁ ତ ଅଛି, 200-300 ମିଟର ପାଖରେ ହେଲିପ୍ୟାଡ଼। ଆଗରୁ ଏଇଠି ଥିଲା, କିନ୍ତୁ ଏବେ ତ ସେଇ ପାଖରେ ହିଁ ଆଭେଲେବଲ୍ ଅଛି। ଆଉ ବହୁତ ସାରା ଲୋକମାନେ ଦେଖନ୍ତୁ କ୍ୟାମ୍ପ ଲଗେଇକି ମଧ୍ୟ ରହିଛନ୍ତି, କିଛିଟା ପ୍ରାଇଭେଟ୍ କ୍ୟାମ୍ପ, କିଛିଟା ପର୍ସନାଲ୍ କ୍ୟାମ୍ପ, ତ ଏମିତି ବହୁତ ସାରା ଅଛି। ଆଉ ଏଇଠି ତ ଲୋକମାନେ ସବୁ ଅଛନ୍ତି ଫଟୋ ସୁଟ୍ କରିବା ପାଇଁ, କାହିଁକିନା ଏଇଟା ଗୋଟେ ବହୁତ ହି ବଢ଼ିଆ ଭ୍ୟୁ ପଏଣ୍ଟ। ଦେଖନ୍ତୁ, କେଦାରନାଥ ଆସିବା ରାସ୍ତାରେ ଆପଣଙ୍କୁ ସବୁ ଜାଗାରେ ଗୋଟେ ଗୋଟେ ଭଲ ଭଲ ଭ୍ୟୁ ପଏଣ୍ଟ ଦେଖିବା ପାଇଁ ମିଳିଯିବ। ବାସ୍ ଆପଣଙ୍କ ପାଖରେ ପେସେନ୍ସ ଥିବା ଦରକାର। ଆଣ୍ଡ ଭାଇ, ମୋର ତ ଆଉ ପେସେନ୍ସ ରହୁନି। ହେଲେ ମୁଁ ଭିଡ଼ିଓ ଫଟୋ ସୁଟ୍ କିଛି କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଆଉ ଇଚ୍ଛା ହେଉନି, କାହିଁକିନା ବଡ଼ି ଏତେ ପେନ୍ ହେଉଛି। ଇଚ୍ଛା ଥିଲେ ମଧ୍ୟ ଆଉ କିଛି କରି ଇଚ୍ଛା, ମାନେ ଫଟୋ ସୁଟ୍ କି ଭିଡ଼ିଓ ସୁଟ୍ କରିବା ପାଇଁ ଇଚ୍ଛା ହେଉନି। ତଥାପି କିଛି କଥା ନୁହଁ, ଏବେ ଆମେ ତ ଆସି ପହଞ୍ଚିଗଲେଣି 5:30 ଭିତରେ, ଆଉ ମେ ବି ଆଉ ଘଣ୍ଟାଟେ ଦେଢ଼ ଘଣ୍ଟା ଲାଗିବ, ତାପରେ ଆମେ ଯାଇ ପହଞ୍ଚିବା କେଦାରନାଥ ମନ୍ଦିର ପାଖରେ। ଏବେର ଟାଇମ୍ ହେଲା 7:07। ଆଉ ଏବେ ମୁଁ ଆସି ପହଞ୍ଚିଯାଇଛି ବେସ୍ କ୍ୟାମ୍ପ ପାଖରେ। ବେସ୍ କ୍ୟାମ୍ପରୁ ଏଇଠୁ ଆଉ ମୋତେ 2-3 କିଲୋମିଟର ଯିବାର ଅଛି। ଯେହେତୁ ସନ୍ଧ୍ୟାବେଳେ ବହୁତ ଜୋରେ ଭୋକ ଲାଗିଲା, ତ ଆପଣ ଦେଖିଥିଲେ ମୁଁ ସେଠି ଲଞ୍ଚ କରିଥିଲି ସେ ସାର୍ଙ୍କ ହୋଟେଲରେ। ତାପରେ ମୁଁ ଆସିଲା ପରେ ତ ସେମିତି କିଛି ମୋ ପାଖରେ ନଥିଲା, ତ ମୋ ପାଖରେ ଥିଲା ପାର୍ଲାଜି ବିସ୍କେଟ୍, ଯେଉଁଥିରେ କି ଲାଇକ୍ 10 ଟଙ୍କା ନିଅନ୍ତି, 5 ଟଙ୍କା ବିସ୍କେଟ୍ କିନ୍ତୁ 10 ଟଙ୍କା ନିଅନ୍ତି। ତ ଏଇଟାକୁ ଏବେ ଖାଇଦେବା। ଉପରେ ତ ଆପଣ ଜାଣିଥିବେ ବହୁତ ସାରା ଭଣ୍ଡାରା ଲାଗିଛି, କିନ୍ତୁ ତଳକୁ ଆହୁରି ମୋତେ ଯିବା ପାଇଁ 2-3 କିଲୋମିଟର ଲାଗିବ। ବର୍ଷା ଝିପ୍ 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 ହେଉଛି, ଥଣ୍ଡା ବି ଲାଗୁଛି, ବଟ୍ ସଫରର ମଜା ନେଇ ନେଇ ଆଉ ହାଲିଆ ବି ଲାଗୁଛି ଭାଇ। ମାନେ ଏମିତି ନାହିଁ ଖାଲି ସଫରର ମଜା ନେଉଛି, ବହୁତ ହାଲିଆ ଲାଗୁଛି। ମାନେ ଦିନ 7:30ରୁ ବାହାରିଲିଣି, ମାନେ ଅର୍ଲି ମର୍ଣ୍ଣିଂ ବାହାରିଥିଲି ସକାଳ 7ଟାରୁ, ଏବେ ହେଇଗଲାଣି 7ଟା 8, 12 ଘଣ୍ଟା ନନଷ୍ଟପ୍ ଚାଲୁଛି ଭାଇ। ଏଇଠି ବଉଛି, ସେଇଠି ବସି, ଏମିତି ହେଇ ହେଇ ଚାଲୁଛି। ତ ଦେଖାଯାଉ ଆଉ କେତେ ସମୟ ଭିତରେ ଆମେ ଯାଇ ପହଞ୍ଚି ପାରୁଛନ୍ତି। ତ ମୁଁ ଏବେ ଏଇଠି ପାର୍ଲାଜି ବିସ୍କେଟ୍ ଖାଉଥିଲି, ଆଉ ଜଣେ ମ୍ୟାଡ଼ାମ୍ ଦେଖାଇଲେ। ମ୍ୟାଡ଼ାମ୍, आपका ନାମ?
तानिया।
ତ ମୁଁ ମ୍ୟାଡ଼ାମକୁ କହିଲି, ମୋତେ ସେ ପଚାରିଲେ କ'ଣ, ମାନେ ସେମାନେ କହିଲେ କି ଆକ୍ଚୁଆଲି ପାର୍ଲାଜି ଖାଇ କ'ଣ ଭିଡ଼ିଓ ବନାଉଛ? ମୁଁ କହିଲି ମୁଁ ବିନା ପଇସାରେ ଟ୍ରାଭେଲ୍ ୱିଥାଉଟ୍ ମନି କରୁଛି ଚାରିଧାମ ଯାତ୍ରା। ତାପରେ ସେମାନେ ମୋତେ ଏବେ ଦେଲେ ଖାଇବା ପାଇଁ। ଓକେ ମ୍ୟାମ୍, ବହୁତ ବହୁତ ଶୁକ୍ରିୟା, thank you. Okay, ତ ଦେଖନ୍ତୁ ଭାଇ, ଏମିତି ଲୋକମାନଙ୍କର ଭଲ ପାଇବା ମିଳୁଛି। ओके मैडम, कुछ बोलना चाहोगे? जो लोग बोलते हैं बिना पैसे की ट्रैवल नहीं कर सकते, उनको कुछ बोलना चाहोगे?
बहुत अच्छी बात है, यही बोलूंगी मैं तो।
देखो, मैं मतलब मेरे को देखो, मतलब कि बस बस वही है, मतलब खुद के अंदर वो कॉन्फिडेंट होना चाहिए, बस आराम से हो सकता है। मैं अभी तो लंच सुबह आ रहा था, एक दुकान वाले ने खाना खिलाया था, अभी ये पार्ला जी खा रहा था, बाकी आपने दे दिया, वो आज के स्नैक्स टाइम हो गया। बाकी ऊपर तो भंडारा है, फ्री में मिलता है खाने के लिए। ओके, बहुत बहुत शुक्रिया, thank you. ତ ଦେଖନ୍ତୁ ଭାଇମାନେ, ମୋତେ ଦେଇଦେଲେ ମ୍ୟାଡ଼ାମ୍ ମାନେ ଟିକେ ଖାଇବା ପାଇଁ ବିସ୍କେଟ୍ ଆଣ୍ଡ କୁରକୁରି। ତ ଏବେ ଖାଇକି ଖାଇଦେବା ଏଇଠି। ଆଉ ଏବେ ଟାଇମ୍ ହେଲା 9ଟା, ଆଉ ଏବେ ମୁଁ ଆସି ପହଞ୍ଚିଲି ବେସ୍ କ୍ୟାମ୍ପରେ। ମୁଁ ଆପଣଙ୍କୁ କହୁଛି କି ବେସ୍ କ୍ୟାମ୍ପରେ ଆସି ପହଞ୍ଚିଛି, ବେସ୍ କ୍ୟାମ୍ପରେ ଆସି ପହଞ୍ଚୁଛି, କିନ୍ତୁ ଭାଇ ଏକ୍ଜାକ୍ଟ ବେସ୍ କ୍ୟାମ୍ପଟା କେଉଁଠି ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି। ଯେଉଁଠି ଦେଖିଲେ ବି 2.5 କିଲୋମିଟର, କେଉଁଠି ଦେଖିଲେ 3 କିଲୋମିଟର, ଏଇ ଟାଇପ୍ର ଦେଖାଉଛି। ତ ଭାଇ ବ୍ୟାଗ୍ ଧରି ବହୁତ ହାଲିଆ ଲାଗିଲାଣି, ଏବେ ଟାଇମ୍ ହେଲାଣି 9ଟା। ତ ମୋ ସହିତ ଜଣେ ଭାଇ ମୋତେ ବହୁତ ଆଗରୁ ବି କହିଲେ, ଭାଇ ମୁଁ ତୁମ ପାଇଁ ଫ୍ରିରେ ତୁମ ବ୍ୟାଗ୍ଟାକୁ ବୋହି ଦେବି। ମୁଁ ମନା କରୁଥିଲି, କହିଲେ ଭାଇ तुम थक गए हो। भैया आपका नाम?
मेरा नाम बिरजंग सही।
ଓକେ भैया, thank you. ତ ଦେଖନ୍ତୁ ଭାଇ ବହୁତ मेहनत କରୁଛନ୍ତି। मैंने उनको बोला कि मैं आपको बोला कि आप ऐसे भी मेहनत कर रहे हो ना।
हाँ ठीक है, कोई बात नहीं।
ତ ମୁଁ କହିଲି ଭାଇ ତମେ ନିଜେ ମେହନତ କରୁଛ, ଆଉ ଛାଡ଼ିଦିଅ, ମୁଁ ଆସିଲିନି ତ ଆଉ ଗୋଟେ ଦେଢ଼ 2 କିଲୋମିଟର ଯେମିତି ହେଲେ ପଳେଇଯିବି ଆଉ। କିନ୍ତୁ ସେ କହିଲେ ନାଇଁ ଭାଇ, ତମେ ବହୁତ ହାଲିଆ ହେଇଯାଇଛ, ମୁଁ ଜାଣିପାରୁଛି, ଆଉ ମୁଁ ତମଟା ଏମିତିରେ ବି ମୁଁ ସେ ଉପରକୁ ଯିବି, ଆଉ ତମେ ମୋତେ ଦେଇଦିଅ, ମୁଁ ନେଇଯିବି। ମୁଁ ଏବେ ମନ୍ଦିର ପାଖକୁ ଆସିଯାଇଛି, ମନ୍ଦିରରୁ ଆଉ 800 ମିଟର ଦୂରରେ ଅଛି। ତ ଏଇଠି ଗୋଟେ କ୍ୟାମ୍ପର ରିସେପସନ୍ଟା ଅଛି, ତାଙ୍କୁ ଟିକେ ପଚାରିବା ସେ ଆମକୁ ଟିକେ ସ୍ପେସ୍ କେଉଁଠି ଟିକେ ଦେଇପାରିବେ କି ନାହିଁ, ପଚାରିଦେବା ଟିକେ। सर, वो मैं बिना पैसे की ट्रैवल कर रहा हूँ, वो कुछ स्पेस मिलेगा कैंप में आने के लिए? मेरे पास कैंपिंग टेंट है। आगे मिलेगा? अच्छा ओके, ठीक है, thank you. ଚାଲନ୍ତୁ, ଏଇଠି ତ ମିଳିଲାନି, ଆଉ କେଉଁଠି ଗୋଟେ ଦେଖିବା। ମୋ ସାମ୍ନାରେ ଆଉ ଗୋଟେ କ୍ୟାମ୍ପ ଅଛି, ପଚାରିବା। भैया, वो मैं बिना पैसे की चार धाम की यात्रा कर रहा हूँ, कुछ स्पेस मिल जाएगा? मेरे पास कैंपिंग टेंट है रहने के लिए।
बिना पैसे के यात्रा कर रहे हो?
मैं बिना पैसे की यात्रा कर रहा हूँ, कुछ स्पेस मिल जाएगा?
एक मिनट, एक मिनट, यूट्यूबर हो?
हाँ जी भैया, और कुछ मिल जाएगा तो
एक मिनट, एक मिनट, एक मिनट, थोड़ा सा मैं भैया से बात कर लूँ, ये अपने पार्टनर से।
ठीक है, ठीक है, बात कर लीजिए हो सके तो। यहीं से मंदिर कितना दूरी है सर?
हम वो लोग, आपके पास अपना खुद का टेंट है?
हाँ जी, यहीं से मंदिर कितना दूरी है?
1 किलोमीटर।
अच्छा, मतलब आराम से जा सकते हैं।
हेलो अजीत, अजीत भाई, यूट्यूबर है एक बंदा, तो उनका खुद का अपना टेंट है, तो थोड़ा उनकी हेल्प हो सके, फ्री यात्रा कर रहे हैं, मतलब कि उनके पास पैसे नहीं है।
मैं नो मनी चाहिए, मतलब बिना पैसे की ट्रैवल कर रहा हूँ।
नो मनी। आप बताओ, आप बताओ कैसे करना है, या तो फिर आप आ जाओ, मैं बैठा लेता हूँ थोड़ा अपने पास। ठीक ठीक है, ठीक है, ठीक। आप मेरे ऑफिस में बैठिए।
ठीक है, thank you. ଆପଣ ତ ଦେଖିଥିଲେ ମୁଁ ଗୋଟେ କ୍ୟାମ୍ପିଂ ଟେଣ୍ଟ ଭିତରକୁ ଆସିଥିଲି ପଚାରିବା ପାଇଁ ତାଙ୍କର ରିସେପସନକୁ। ଆଉ ରିସେପସନରେ ଜଣେ ଭାଇ ଥିଲେ, ସିଏ ମୋତେ କହିଲେ କି ତାଙ୍କର ମାନେ ସେଇଟା ତାଙ୍କେ ଦୁଇ ଜଣ ମିଶିକି କରନ୍ତି, ତ ଜଣଙ୍କୁ ପଚାରିଲେ ସେ ମୋତେ ପରମିସନ୍ ଦେବେ ରହିବା ପାଇଁ। ତ ବର୍ତ୍ତମାନ ଭାଇ ଜଣେ ଆସିଯାଇଛନ୍ତି, ତ ସିଏ ଆମେ ବର୍ତ୍ତମାନ କଥା ହେଇଥିଲୁ, ସେ ହଁ କହିଲେ ରହିବା ପାଇଁ। सर आपका नाम?
अजीत राणा।
सर बहुत बहुत शुक्रिया है सर, मैं बिना पैसे की चार धाम की यात्रा कर रहा हूँ और आपने रहने के लिए थोड़ा जगह दे दिया, तो इसलिए बहुत बहुत शुक्रिया। ये जो आपका मतलब कैंपिंग एरिया है किस नाम का है सर?
ठीक है सर। हाँ, ये सर GMVN का नाम से।
अच्छा, अगर कोई मतलब वहाँ बुकिंग करना चाहेगा तो मतलब कैसे ऑनलाइन हो सकता है या
ये GMVN.com से होता है सर। ये Garhwal निगम विकास निगम से होता है।
GMVN? अच्छा अच्छा, कोई अगर ऑफलाइन आके बुक करना चाहते तो?
ऑफलाइन में अगर बैलेंस रहेगा तो सर दे देंगे, वैसे तो ज़्यादा ऑनलाइन ही होता है सर।
अच्छा, ज़्यादा ऑनलाइन ही होता। ऑनलाइन को वेबसाइट भी वही GMVN का है।
हाँ हाँ सर। हाँ सर, GMVN का सर।
अच्छा, कोई फ़ोन नंबर में नहीं कर सकते ऑनलाइन?
नहीं नहीं सर, फ़ोन नंबर नहीं, ये गवर्नमेंट का उसमें आता है ना सर।
अच्छा, ओके, thank you.
ठीक है सर।
ତ ଭାଇମାନେ, ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି କେଦାରନାଥ, ଯଦି ଆପଣ କ୍ୟାମ୍ପ ନେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ଏଇଠି ଯେଉଁ ଆମର ସାର୍ କହିଲେ GMVNର ୱେବସାଇଟ୍ ଅଛି, ସେଇଥିରେ ଆପଣ ବୁକ୍ କରିପାରିବେ। କାହିଁକିନା ଅଫଲାଇନ୍ରେ ଆପଣଙ୍କୁ ମିଳିବାର ଚାନ୍ସେସ୍ ବହୁତ ହି କମ୍ ରହୁଛି। ଏମିତି ନାହିଁ ଖାଲି ଏଇଠି, ବହୁତ ସାରା ଜାଗାରେ ଅଛି, ତ ଆପଣ ମିଳିପାରିବ। ବଟ୍ ଯଦି ଆପଣ ସେଫ୍ଟିର ସହିତ ମାନେ ଯଦି ଭଲ ଜାଗାରେ ରହିବା ପାଇଁ ଚାହୁଁଛନ୍ତି, ଦେନ୍ ଏଇଠି ରହିପାରିବେ। ଆଣ୍ଡ ମୋତେ ଭାଇ ତ ପରମିସନ୍ ଦେଇଦେଲେ ରହିବା ପାଇଁ। ତ ମୁଁ ଏଠି ମୋର ଦେଖନ୍ତୁ ମୋର ବ୍ୟାଗ୍କୁ ମୁଁ ଏଠି ରଖିଦେଇଛି। ଆଉ ମୁଁ ଯେହେତୁ ଏବେ କେଦାରନାଥରୁ 1 କିଲୋମିଟର ଦୂରରେ ଅଛି, ତ ମୁଁ ଏବେ ଯିବି ଟିକେ ମନ୍ଦିର ଦର୍ଶନ କରିବା ପାଇଁ। ଭାଇଙ୍କ କ୍ୟାମ୍ପିଂ ଟେଣ୍ଟ ଭିତରେ ମୋର ସବୁ ସାମାନକୁ ରଖିଦେଲି, ଆଉ ମୋତେ ମୋ କ୍ୟାମ୍ପିଂ ଟେଣ୍ଟ ମଧ୍ୟ ଲଗାଇବା ପାଇଁ ପଡ଼ିଲାନି। ଭାଇ କହିଲେ ଆମର ଏଠି ବେସ୍ କ୍ୟାମ୍ପ ଅଛି ଯେଉଁ ଗଭର୍ଣ୍ଣମେଣ୍ଟର, ତୁମେ ସେଇଥିରେ ରହିପାରିବ। ତ ସେଇଥିପାଇଁ ମୁଁ ବଡ଼ ବ୍ୟାଗ୍ଟା ମୁଁ ରଖିଦେଇଛି, ଆଉ ମୋର ଏଇ ବ୍ୟାଗ୍ଟାକୁ ମୁଁ ବର୍ତ୍ତମାନ ଧରିକି ଯାଉଛି। ବର୍ତ୍ତମାନ ଠାକୁରଙ୍କ ଦର୍ଶନ ତ ହେଇପାରିବନି, ଯେହେତୁ ମନ୍ଦିର ବନ୍ଦ ହେଇଗଲାଣି, 9:30 ହେଲାଣି। ଆଉ ଦେଖନ୍ତୁ ଲୋକମାନେ କେତେ କ୍ୟାମ୍ପ ଲାଗିଛି, ଆପଣମାନେ ଦେଖନ୍ତୁ କେତେ ସାରା କ୍ୟାମ୍ପ ଲାଗିଛି, ସବୁ ବେସ୍ କ୍ୟାମ୍ପ। ତ ଆପଣଙ୍କୁ ଅଫଲାଇନ୍ରେ ବି ମିଳିଯିବ, କିନ୍ତୁ ଅନଲାଇନ୍ରେ କଲେ କ'ଣ ହେବ ନା କି ଆପଣଙ୍କୁ ଆସିଲେ ଆଉ ହଇରାଣ ହେବାକୁ ପଡ଼ିବନି। ମାନେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ କେଦାରନାଥ ମନ୍ଦିର ପାଖରେ, ଆପଣମାନେ ଦେଖିପାରୁଥିବେ। ଯେହେତୁ ଟାଇମ୍ 10:30 ହେଲାଣି, ତ ମନ୍ଦିର ତ କବାଟ ବନ୍ଦ ହେଇଯାଇଛି, କିନ୍ତୁ VIP pass ଯେଉଁମାନଙ୍କ ପାଖରେ ଅଛି, ତ ସେମାନେ ବର୍ତ୍ତମାନ ଲାଇନ୍ ଲାଗିଛନ୍ତି, ଏପଟ ସାଇଡ଼୍ରେ ଲାଇନ୍ ଲାଗିଛନ୍ତି, ସେମାନେ ଯିବେ ଦର୍ଶନ କରିବା ପାଇଁ। ତ ନର୍ମାଲ୍ ଯେଉଁଟା ନର୍ମାଲ୍ ଦର୍ଶନ ହେଉଛି ସେଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ତ ମୁଁ ଆପଣ ଦେଖିଛନ୍ତି ବିନା ପଇସାରେ ତ ଟ୍ରାଭେଲ୍ କରୁଥିଲି, ଟ୍ରାଭେଲ୍ ୱିଥାଉଟ୍ ମନି। ଆଉ ଏଇ ଯେଉଁ 13-14 ଦିନର ଭାଇ ବହୁତ ମେହନତ ଆଣ୍ଡ ବହୁତ ସାରା ଚ୍ୟାଲେଞ୍ଜେସ୍, ବହୁତ ସାରା ଏମିତି ବହୁତ ଏକ୍ସପିରିଏନ୍ସ, ଏଇସବୁ କଲେକ୍ଟ କଲା ପରେ ଫାଇନାଲି ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ମୁଁ ମନ୍ଦିର ପାଖରେ, ଆପଣମାନେ ଦେଖିପାରୁଥିବେ। ଆଉ କାଲି ସକାଳୁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ମନ୍ଦିର ଦର୍ଶନ ମଧ୍ୟ ମୁଁ କରିବି, କିନ୍ତୁ ମନ୍ଦିର ଭିତରେ ତ କ୍ୟାମେରା ସେମିତି କିଛି ଏଲାଉଡ଼ ନଥାଉଛି, କିନ୍ତୁ ଆପଣଙ୍କୁ ଗ୍ୟାରେଣ୍ଟେଡ଼ ଦର୍ଶନ କରେଇଦେବି। ଆଉ ଆଜି ଭାଇ ଆଜି ଗୋଟେ କଥା କହିବି, ମୁଁ ଭାବିଥିଲି କ'ଣ ଆଜି ହେଉଛି 5 ତାରିଖ, ତ ମୋର ହେଉଛି ଆଜି ଭାଇ ବର୍ଥଡ଼େ। ତ ଫାର୍ଷ୍ଟ କଥା ହେଲା କ'ଣ କି ଆଜି ସକାଳୁ ସକାଳୁ ମୁଁ ଭାବିଲି, ମୁଁ ସକାଳୁ ବି ଜାଣିନଥିଲି, ମୁଁ ବି ଜାଣିନି ଯେ ଆଜି ମୋର ବର୍ଥଡ଼େ ବୋଲି। ତ ମୋତେ କିଛି ଭାଇମାନେ ଇନଷ୍ଟାରେ ଆଉ ମେସେଞ୍ଜର ଆପ୍ରେ ମୋତେ ୱିସେସ୍ ଜଣେଇଲେ। ତାପରେ ମୁଁ ଭାବିଲି, ଯେତେବେଳେ ମୁଁ ଆଜି ରିଲ୍ସ ଫିଲ୍ସ ବି କିଛି କରିନି, ମୁଁ ଭାବିଲି ଡାଇରେକ୍ଟ କି ଆଜି କେଦାରନାଥ ଦର୍ଶନ କରିବା, ଦର୍ଶନ କଲା ପରେ ସେଇଠୁ ବାବାଙ୍କ ପାଖରୁ ଆଶୀର୍ବାଦ ନେଇ ଆମର ବର୍ଥଡ଼େଟାକୁ ଆମେ ଆରମ୍ଭ କରିବା। ମାନେ ମୁଁ ଭାବିଥିଲି ସେ କିଛି ସେଲିବ୍ରେଟ୍ କରିବା, ନହେଲେ ଯାହା ବି ହେଲେ କିଛି କରିବା। କିନ୍ତୁ ଲାଇକ୍ ବହୁତ ସାରା ଏଇ ଯେଉଁ ବ୍ୟାଗ୍ଟା ଥିଲା, ସେ ବ୍ୟାଗ୍ ଭାରି ବହୁତ ହେଉଥିଲା, ଆପଣ ଜାଣିଛନ୍ତି। ତ ସେଇଥିପାଇଁ ଭାଇ ଆସିବାରେ ବହୁତ ଲେଟ୍ ହେଇଗଲା। ତ 9:30 ପରେ ମୁଁ ଆସି ପହଞ୍ଚିଲି। ତ ଆପଣମାନେ ବର୍ତ୍ତମାନ ଦେଖିଦିଅନ୍ତୁ ଆଉଟ୍ ସାଇଡ଼୍ର ଭ୍ୟୁଟା। ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ତ ଦେଖନ୍ତୁ ଏଇ ଯେଉଁ ବୋର୍ଡ଼ଟା ଦେଖୁଛନ୍ତି ଭାଇ, ମନରେ ଇଚ୍ଛା ଶକ୍ତି ଯଦି ଥିବ ଦେନ୍ ଆପଣ ଡେଫିନେଟଲି ସେଟାକୁ କମ୍ପ୍ଲିଟ୍ କରିପାରିବେ। ମାନେ ବୁଲିବା ପାଇଁ ନା ପଇସା ଦରକାର ନା କ'ଣ, କିଛି ଦରକାର ନାହିଁ, ବାସ୍ ନିଜର ସାହସ ଆଣ୍ଡ କନଫିଡେଣ୍ଟ ଥିଲେ ଆପଣମାନେ ଡେଫିନେଟଲି ଏଟାକୁ କରିପାରିବେ। ତ ଏବେ ତ ଆପଣମାନେ ଦେଖିଦେଲେ, ଦର୍ଶନ ହେଇଗଲା। କାଲି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ମାନେ ମନ୍ଦିର ଦର୍ଶନ। କାଲି ଆମେ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆଉ ଏପଟ ଟାଇମ୍ ହେଲାଣି ଏମିତିରେ ବି 11:30। ତ ମୁଁ ବି ଭାଇ ବହୁତ ଟାୟାର୍ଡ଼ ହେଇକି ଅଛି। ତ ମୁଁ ବର୍ତ୍ତମାନ ଏଇଠୁ ମୋତେ 1-1.5 କିଲୋମିଟର ପୁଣି ଥରେ ଚାଲି ଚାଲି ଯିବା ପାଇଁ ପଡ଼ିବ। ଚାଲି ଚାଲି ଗଲା ପରେ ମୋର ସେଇଠି ଯେଉଁ କ୍ୟାମ୍ପିଂ ଟେଣ୍ଟ ଅଛି, ଯାହା କିଛି ଅଛି, ସେସବୁ ଭିତରେ ମୁଁ ଆପଣଙ୍କୁ ଦେଖେଇବି। ଆପଣ ତ ଦେଖିଥିଲେ, ମୋତେ ଭାଇ ସେଠି ରହିବା ପାଇଁ କ୍ୟାମ୍ପିଂ ଟେଣ୍ଟର ସୁବିଧା କରିଦେଇଥିଲେ। ତାପରେ ଭାଇ ଯେହେତୁ ଜାଣିଲେ ମୁଁ ଟ୍ରାଭେଲ୍ ୱିଥାଉଟ୍ ମନି କରୁଛି ବିନା ପଇସାରେ, ତ ସେ ମୋ ପାଇଁ ବର୍ତ୍ତମାନ ଖାଇବା ପାଇଁ ମଧ୍ୟ ମୋତେ ବନ୍ଦୋବସ୍ତ କରିଦେଲେ। ମୋତେ କହିଲେ ଟିକେ ରୁହ, ଯିବା। ତ ବର୍ତ୍ତମାନ ମୁଁ ଆସିଲି। ତ ଦେଖନ୍ତୁ ଭାଇଙ୍କୁ, ଭାଇ ବହୁତ ବହୁତ ଶୁକ୍ରିୟା ହେ, thank you. ତ ଭାଇ ଆଜି ମୋତେ ଖାଇବାର ଦେଇଛନ୍ତି ରୁଟି ଆଣ୍ଡ ଏଇଟା ହେଉଛି ଆମର ये क्या है? अच्छा, कटहल की सब्जी है, जो ଆମର ସେଠି ପଣସ, मतलब हमारा ओडिया में पणस बोलते हैं। तो ये ହେଉଛି ଡାଲି। ओके भैया, सबको शुक्रिया बहुत बहुत दिल से। उड़ीसा से बहुत सारे लोग आपको देखते होंगे। ओके सर, आपका नाम?
मेरा नाम नितिन कुमार।
आपका? ओके सर, बहुत बहुत शुक्रिया खाना बना के देने के लिए, बहुत बहुत शुक्रिया। हर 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 महादेव। ତ ବର୍ତ୍ତମାନ ତ ଆମର ଖାଇବା ରେଡ଼ି ହେଇଯାଇଛି। ଆଉ ଆମେ ଭାଇଙ୍କୁ thank you ଜଣାଇ, ଆପଣମାନଙ୍କୁ ସମସ୍ତଙ୍କୁ thank you ଜଣାଇ, ଭଗବାନଙ୍କୁ ମଧ୍ୟ thank you ଜଣାଇବା, କାହିଁକି ନା देखो ये मतलब ऐसे है ना, मैं आके भैया के पास गया डायरेक्ट, भैया ने मतलब खाने के लिए वो रहने के लिए दोनों मतलब कर दिया। ये सब मतलब भोले बाबा की कृपा है, नहीं तो हाँ, हर हर महादेव, नहीं तो ऐसे नहीं हो सकता।
कृपा है, हर हर महादेव।
और भैया एक बात बोलना चाहोगे, मतलब जो लोग बोलते हैं कि बिना पैसे की कुछ नहीं कर सकते, घूमने मतलब बिना पैसे आराम से घूम सकते हैं, बस मतलब खुद का हाँ, सच्चा दिल होना चाहिए ना, सच्चा दिल होना चाहिए।
बहुत कुछ हो सकता है भैया, बिल्कुल आराम से घूम सकते, पूरा भारत घूम सकते हैं, सच्चा दिल होना चाहिए।
ତ ବାସ୍ ମୋର କହିବାର ମତଲବଟା ସେଇଆ। ତ ଚାଲନ୍ତୁ ଭାଇମାନଙ୍କୁ thank you ଜଣେଇ ଏଇଠି ଆମେ ଏବେ ଡିନର କରିଦେବା। ମାନେ ଆଜି ରାତିର ଖାଇବାଟା ଭାଇମାନଙ୍କ ତରଫରୁ ମୋତେ ଦେଲେ ଖାଇବା ପାଇଁ, ତ ମୋତେ ବହୁତ ହି ଖୁସି ଲାଗିଲା ଆଣ୍ଡ ପୁରା ଶାନ୍ତିରେ, ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା ଆଣ୍ଡ ବହୁତ ହି ଭଲ ଲାଗିଲା। भैया सबको दिल से thank you. भैया आपका नाम?
हर हर महादेव।
हर हर महादेव। भैया आपका?
राजा।
ओके भैया, बहुत बहुत शुक्रिया, thank you भैया, सबको दिल से thank you. और भैया को मतलब डबल thank you भैया, क्योंकि आपकी वजह से ये सब पॉसिबल है। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ କ୍ୟାମ୍ପିଂ ଟେଣ୍ଟ ଭିତରକୁ। ଆଉ କ୍ୟାମ୍ପିଂ ଟେଣ୍ଟର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ଆଉ ବର୍ତ୍ତମାନ ମୋ ବ୍ୟାଗ୍ର ମୋତେ ମୋର କ୍ୟାମ୍ପିଂ ଟେଣ୍ଟକୁ ଖୋଲିବା ପାଇଁ ପଡ଼ିବନି, ଯେହେତୁ ଭାଇମାନେ ଏଠି ତାଙ୍କର କ୍ୟାମ୍ପିଂ ଟେଣ୍ଟ ଦେଇଛନ୍ତି। ଆଉ ଏଠି ମୋତେ ସ୍ଲିପିଂ ବ୍ୟାଗ୍ ମଧ୍ୟ ଗୋଟେ ଦେଇଛନ୍ତି ଶୋଇବା ପାଇଁ। ଚାଲନ୍ତୁ, ଏଠି ଲୋକମାନେ ଯେହେତୁ ଶୋଇଛନ୍ତି, ତ ମୁଁ ବେଶୀ ବେଶୀ ଆଉ କିଛି ପାର୍ଟି କରିବିନି। ତ ଆପଣଙ୍କୁ ଦେଖିଲେ ତ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଦେଖା ହେବ କାଲି ସକାଳୁ କେଦାରନାଥରେ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।